ସରଳା, ମାତୃଦେବ ଭବ। ଏ ସଂସାରରେ ଯେମିତିଆ ପୁତ୍ର ଜନ୍ମ ହେଇଥାନ୍ତୁ ନା କାହିଁକି, ପିତାମାତାଙ୍କ ଋଣ କେହି ଶୁଝିବାକୁ ସକ୍ଷମ ହେଇନାହାନ୍ତି। କିନ୍ତୁ ଜଣେ ପୁତ୍ର କହିଲା, ମା, ମୁଁ ବଡ଼ ହେଇଗଲିଣି, ତୁ ଯାହା କହିବୁ ମୁଁ ତାହା କରିବି, ତୋ ଋଣ ଶୁଝିବି, ମାତା ଋଣ ଟିକେ ଶୁଝିବି। ଏଇ କଥା ଭିତରେ ମା କହିଲେ, ପୁତ୍ର, ତୁ ଆଜି ରାତିରେ ମୋ ପାଖରେ ଟିକେ ଖଟରେ ଶୋଇବୁ। ମାର ଆଜ୍ଞା ପାଇଁ ବୀରବଲ ରାତିରେ ମା ପାଖରେ ଶୋଇଲେ। ରାତ୍ରି 12ଟାରେ ମା କହିଲେ, ପୁଅ, ମୋତେ ଭୀଷଣ ଶୋଷ ହେଉଛି, ମୋ ତଣ୍ଟି ଶୁଖିଯାଉଛି, ମୁନ୍ଦେ ଜଳ ମୋତେ ଦେ। ଗ୍ଲାସରେ ଆଣିଲୁ। ପୁଅ ଆଣିଲା, ମାଆକୁ ଦେଲା। ଦୁଇ ଢୋକ ପିଇନି, ପାଟିରୁ ଗଳି ପଡ଼ିଲା, ଗ୍ଲାସଟି ଢାଳିଗଲା, ଶଯ୍ୟା ଉପରେ ଢାଳିଗଲା। ଯେତେବେଳେ ଢାଳିଗଲା, ଏମିତି ଆଉ ଗ୍ଲାସ୍ ଦେଲା, ତାପରେ ଗ୍ଲାସ୍ ଦେଲା। 4-5 ଥର ପରେ ମା ମଧ୍ୟ ଏମିତି କଲା, ସମ୍ପୂର୍ଣ୍ଣ ଶେଯଟି ଓଦା ହେଇଗଲା। ସେ ରାତିଟି ଗଲା, ଦ୍ୱିତୀୟ ରାତି ଗଲା, ତୃତୀୟ ରାତି ଗଲା। ଚତୁର୍ଥ ରାତିରେ ପୁଅ ଆଉ ସହିପାରିଲାନି। ପୁଅ କହିଲା, ମା, ତୁ କ'ଣ ପାଇଁ ଏମିତି କରୁଛୁ? ତୋ ମୁଣ୍ଡ ବିନ୍ଧୁଛି, ଅମକ କରୁଛୁ, ତୁ ପାଣି ଢାଳି ଦେଉଛୁ ଶେଯରେ, ମୁଁ କେମିତି ଶୋଇବି? ରାତି ଅନିଦ୍ରା ହେଇକରି ମୋ ଆଖି କ'ଣ ହେଇଗଲାଣି ଦେଖିଲୁ। ମା ସେଇଠି କହିଲା, ହସିକିରି କହିଲା, ମା ସେଇଠି ମୃଦୁ ହସ ଦେଇକିରି କହିଲା, ଆରେ ତୁ କହୁଛୁ ଅଲଗା ଶୋଇବୁ। ମା ସେଇଠି କହିଲେ, ଆରେ ମୁଁ ତ ତୋତେ ବର୍ଷ ବର୍ଷ ମାସ ମାସ ମୋ ପାଖରେ ଶୁଆଇକିରି ଇଏ କରିଛି, କାହିଁ ମୁଁ ତ ଦିନେ ବିରକ୍ତି ହେଇନି। ତୁ ପରା କହୁଥିଲୁ ମାଆର ଋଣ ସୁଝିବୁ ବୋଲି। ଆରେ ପୁଅ, ଏଥିପାଇଁ କହୁଥିଲୁ, ଛୋଟ ପିଲାବେଳେ ଏମିତି କେତେ ପାଣି ଆଣିକିରି ତୁ ମୁତି ଦେଉଥିଲୁ, ମୋ ଶେଯରେ ଢାଳି ଦେଉଥିଲୁ, କେତେ ପାଣି ତୁ ଢାଳି ଦେଉଥିଲୁ, ତୁ ମୁତୁଥିଲୁ। ମୁଁ ତୋତେ କିନ୍ତୁ ମୋ ପଣତ କାନିରେ ସଦା ସର୍ବଦା ଶୁଖିଲାରେ ଶୁଆଇକିରି ମୁଁ ଓଦାରେ ଶୋଉଥିଲି। କାହିଁ ମୁଁ ତ କେବେ ହେଲେ ପ୍ରତିବାଦ କରିନି। ଆଉ ମୁଁ ଯଦି ପ୍ରତିବାଦ କରିଥାନ୍ତି, ତୁ କେବେ ବଞ୍ଚି ନଥାନ୍ତୁ ନା ଏଡ଼େ ବଡ଼ ମଣିଷ ହେଇନଥାନ୍ତୁ। ଏଇ 4 ଦିନ ଭିତରେ ତୁ କ'ଣ ହେଲୁଣୁ? ମୁଁ ମାସ ମାସ ବର୍ଷ ବର୍ଷ ସମ୍ଭାଳିଥିଲି, ଦିନେ ହେଲେ ତୋତେ କହିନଥିଲି ମୁଁ ତୋ ସେବା କରୁଛି ବୋଲି। 4 ଦିନ ଭିତରେ ତୁ ସେବା କଲୁ, ମୋତେ ଏକଥା କହିଦେଲୁ, ତୁ କ'ଣ ମାଆର ଋଣ ସୁଝିବୁ? ହେ ବନ୍ଧୁ, ସମସ୍ତଙ୍କୁ ନିବେଦନ, ପିତାମାତାଙ୍କ ଋଣ ଆମେ କେହି ସୁଝିପାରିବାନି। ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମ ତପ, ପିତରି ପ୍ରୀତିମାତ୍ମନେ ପ୍ରିୟନ୍ତେ ସର୍ବଦେବତା। ଯିଏ ପିତାମାତାଙ୍କର ଆଶୀର୍ବାଦ ପାଇଛି, ଭଗବାନଙ୍କର କୃପା କଣିକା ସଦାସର୍ବଦା ତା ଉପରେ ଝରି ପଡ଼ିଛି। ଜୟ ମା ଶାରଳା, ଜୟ ମା ଶାରଳା, ଜୟ ମା ଶାରଳା।